କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। 18/1/2026 ତାରିଖ ରବିବାର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଚାରି ପରିବାରଙ୍କ ଘର କୌଣସି କାରଣ ଯୋଗୁଁ ନିଆଁ ଲାଗିଯାଇଥିଲା। ଭୟାବହ ଅଗ୍ନିକାଣ୍ଡରେ ଉକ୍ତ ପରିବାରମାନଙ୍କର ଘର ଓ ସମସ୍ତ ଆସବାବପତ୍ର ଜିନିଷ ସହ ଟଙ୍କା, ସୁନା ଗହଣା, ଖାଦ୍ୟ ପଦାର୍ଥ ଇତ୍ୟାଦି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇ ଫ୍ରେଣ୍ଡ ଫର ଫାଉଣ୍ଡେସନ ପରିବାର ବଳଭଦ୍ରପୁର ଗ୍ରାମକୁ ଯାଇ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରର ଲୋକମାନଙ୍କୁ ଭଲମନ୍ଦ ପଚାରି ବୁଝିବା ସହ କିଛି ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଆସିଥିଲେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏମିତି ଦୁଃଖ କାହାରିକୁ ନ ଦିଅନ୍ତୁ। ପରିବାର ଫ୍ରେଣ୍ଡ ଫର ଫାଉଣ୍ଡେସନର ଏପରି ମହାନ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମଧ୍ୟ କରାଯାଇଅଛି। ପରିବାର ଫ୍ରେଣ୍ଡ ଫର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦୁଝରରୁ ଅଭିମନ୍ୟୁ ଜେନା ରିପୋର୍ଟ, SP TV. କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। 18/1/2026 ତାରିଖ ରବିବାର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଚାରି ପରିବାରଙ୍କ ଘର କୌଣସି କାରଣ ଯୋଗୁଁ ନିଆଁ ଲାଗିଯାଇଥିଲା। ଭୟାବହ ଅଗ୍ନିକାଣ୍ଡରେ ଉକ୍ତ ପରିବାରମାନଙ୍କର ଘର ଓ ସମସ୍ତ ଆସବାବପତ୍ର ଜିନିଷ ସହ ଟଙ୍କା, ସୁନା ଗହଣା, ଖାଦ୍ୟ ପଦାର୍ଥ ଇତ୍ୟାଦି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇ ଫ୍ରେଣ୍ଡ ଫର ଫାଉଣ୍ଡେସନ ପରିବାର ବଳଭଦ୍ରପୁର ଗ୍ରାମକୁ ଯାଇ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରର ଲୋକମାନଙ୍କୁ ଭଲମନ୍ଦ ପଚାରି ବୁଝିବା ସହ କିଛି ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଆସିଥିଲେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏମିତି ଦୁଃଖ କାହାରିକୁ ନ ଦିଅନ୍ତୁ। ପରିବାର ଫ୍ରେଣ୍ଡ ଫର ଫାଉଣ୍ଡେସନର ଏପରି ମହାନ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମଧ୍ୟ କରାଯାଇଅଛି। ପରିବାର ଫ୍ରେଣ୍ଡ ଫର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦୁଝରରୁ ଅଭିମନ୍ୟୁ ଜେନା ରିପୋର୍ଟ, SP TV.